Arundhati Jewellers presents ଆଜିର ଖବର।
ସିଲଭର ସିଟିରେ ଚାପା ଉତ୍ତେଜନା ସତ୍ତ୍ୱେ ସ୍ଥିତି ନିୟନ୍ତ୍ରଣ। ରାପିଡ୍ ଆକ୍ସନ ଫୋର୍ସ ସମେତ 60 ପ୍ଲାଟୁନ୍ ଫୋର୍ସ ମୁତୟନ। କାଲି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ କଟକଣା। ଗୁଜବରେ ବିଶ୍ୱାସ ନ କରିବାକୁ ପୋଲିସର ପରାମର୍ଶ। ବଢ଼ିପାରେ ଗିରଫଦାରୀ। ଭାଇଚାରା ସହରରେ ଅଶାନ୍ତି ନେଇ ସବୁଠି ଉଦ୍ବେଗ। ଶାନ୍ତି ଫେରାଇ ଆଣିବାକୁ ସମସ୍ତଙ୍କ ଅପିଲ। ସାଂସ୍କୃତିକ ବ୍ୟବସାୟିକ ପ୍ରାଣକେନ୍ଦ୍ର କଟକରେ ସାମ୍ପ୍ରଦାୟିକ ସଦ୍ଭାବନା ପୁନଃ ପ୍ରତିଷ୍ଠା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଦଳମତ ନିର୍ବିଶେଷରେ କଟକ ସୁନାମରେ ଆଞ୍ଚ ନ ଆଣିବାକୁ କଲେ ନିବେଦନ। ବ୍ରହ୍ମପୁରରେ ପୁଣି ଫୁଟିଲା ଗୁଳି। ଗୁଳିମାଡ଼ରେ ବିଜେପି ନେତା ପୀତବାସ ପଣ୍ଡାଙ୍କ ମୃତ୍ୟୁ। ବ୍ରହ୍ମାନଗରରେ 2 ରାଉଣ୍ଡ ଗୁଳି କରି ଦୁର୍ବୃତ୍ତ ଫେରାର। ବାଜିଲା ନୂଆପଡ଼ା ଉପନିର୍ବାଚନ ବିଗୁଲ। ନଭେମ୍ବର 11ରେ ଭୋଟ ଏବଂ 14ରେ ଗଣତି। ତାରିଖ ଘୋଷଣା କଲେ ସିଇସି ଜ୍ଞାନେଶ କୁମାର। କାହାର ହେବ ନୂଆପଡ଼ା? ତିନି ପ୍ରମୁଖ ଦଳର କସରତ ଆରମ୍ଭ। ନୂଆପଡ଼ାକୁ ମୋହନଙ୍କ 1100 କୋଟିର ବଡ଼ ଭେଟି। ବେଆଇନ ଚାଲାଣ ବେଳେ 6 ଦାଦନ ଶ୍ରମିକ ଉଦ୍ଧାର। ବାଞ୍ଜିଝାଲ ଛକ ନିକଟରୁ ଉଦ୍ଧାର କଲା ପାଟନାଗଡ଼ ଥାନା ପୋଲିସ। ବାହାର ରାଜ୍ୟକୁ ଚାଲାଣ କରୁଥିଲେ ଦଲାଲ। ଦୁଇ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସୁପ୍ରିମକୋର୍ଟରେ ମାମଲା ଶୁଣାଣି ବେଳେ ସିଜେଆଇଙ୍କ ଉପରକୁ ଚପଲ ଫିଙ୍ଗିବାକୁ ଉଦ୍ୟମ। ଆଇନଜୀବୀଙ୍କୁ କାବୁ କଲେ ସୁରକ୍ଷାକର୍ମୀ। ପ୍ରଧାନ ବିଚାରପତିଙ୍କ ପୂର୍ବ ମନ୍ତବ୍ୟ ପ୍ରତିବାଦରେ ଆଇନଜୀବୀଙ୍କ ଘୃଣ୍ୟ ପ୍ରୟାସ। ଜଷ୍ଟିସ୍ ଗଭାଇଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଆକ୍ରମଣ ଉଦ୍ୟମକୁ ନିନ୍ଦା କଲେ। ଏବଂ ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। 20,000 ଲାଞ୍ଚ ନେବା ବେଳେ କୋରାପୁଟ କୁନ୍ଦୁରା ବ୍ଲକ ସହକାରୀ ଯନ୍ତ୍ରୀ ଲମ୍ବୋଦର ନାୟକ ଗିରଫ। 6 ଲକ୍ଷ ଟଙ୍କାର ବିଲ୍ ପାସ୍ ନେଇ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ଟଙ୍କା ନେବା ବେଳେ ଧରିଥିଲା ଭିଜିଲାନ୍ସ।